ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପରିଣିତା। ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ବିଭିନ୍ନ ଶୈବପୀଠ। ପୁରୀ ମନ୍ଦିରଠାରୁ ଆରମ୍ଭ କରି ଲିଙ୍ଗରାଜ, ଲୋକନାଥ, ଧବଳେଶ୍ୱର, କପିଳାସ ପର୍ଯ୍ୟନ୍ତ ସମସ୍ତ ଶିବଧାମରେ ଭକ୍ତଙ୍କ ଭିଡ଼ ଜମିଛି। ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କ ମହାଶିବରାତ୍ରି ଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ଓ ସୁଗମ ଦର୍ଶନ ସୁନିଶ୍ଚିତ କରିବାକୁ 5ଟି ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ନେଇ ପୁରୀ ଏସିପି ସୂଚନା ଦେଇଛନ୍ତି। ସେହିପରି କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଜାଗର ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି। ଦେବଦେବ ମହାଦେବଙ୍କ ଆଜି ଜାଗର ଯାତ୍ରା। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ରାଜ୍ୟରେ ଅନ୍ୟତମ ଶୈବପୀଠ କଟକ ସଦର ପ୍ରସିଦ୍ଧ ବାବା ପରମହଂସ ମନ୍ଦିରରେ ପାଳିତ ହୋଇଛି ମହାଶିବରାତ୍ରି। ପରମହଂସ ମନ୍ଦିରରୁ ଦେଖିବା ରିପୋର୍ଟ। ଆଜି ହେଉଛି ଦେବଦେବ ମହାଦେବଙ୍କ ପବିତ୍ର ଜାଗର ବା ମହାଶିବରାତ୍ରି। ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ରାଜ୍ୟର ଅନ୍ୟତମ ଶୈବପୀଠ କଟକ ସଦର ଅଞ୍ଚଳର ବାବା ପରମହଂସନାଥ ମନ୍ଦିରରେ ଜାଗର ଯାତ୍ରା ପାଳିତ ହେଉଛି। ମନ୍ଦିରରେ ପ୍ରବଳ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ଲମ୍ବା ଧାଡ଼ିରେ ପହଞ୍ଚି ବାବାଙ୍କୁ ଦର୍ଶନ କରିଛନ୍ତି ଭକ୍ତଗଣ। ଜାଗରରେ କିଏ ନିର୍ଜଳ ଉପବାସ କରିଛି ତ ଆଉ କିଏ ପ୍ରସାଦ ପାଇଁ ଉପବାସ କରିଛି। ଭକ୍ତମାନେ ଭୋରରୁ ମହାଦୀପ ଉଠିଲା ପରେ ଉପବାସ ଭାଙ୍ଗିବେ। ତେବେ ପରିବାରର ମଙ୍ଗଳ କାମନା କରିବା ସହ ପରମହଂସନାଥ ବାବାଙ୍କ ପ୍ରତି ପୂର୍ଣ୍ଣ ବିଶ୍ୱାସ ରହିଛି ବୋଲି ଭକ୍ତମାନେ କହିଛନ୍ତି।
ବିରଞ୍ଚି କୁମାର ବସ୍ତିଆ କୃଷ୍ଣନଗର ହୁଲିପୁର ଆମେ ଆସିଅଛୁ, ଉପବାସ କରୁଛୁ। ଉପବାସ କରୁଛୁ, ପ୍ରଭୁଙ୍କ ଆମେ ଆଇଛୁ। ତାପରେ ଆମର ଉପରେ ଏଠି ପରମହଂସ ଏତିକି ଉତ୍ତର ହଉଛି, ଉପରେ କିଛି ଛାମ୍ବିଆ ବି ନାହିଁ। ଗୋଟେ ବୃଦ୍ଧ ଲୋକ ଆଜ୍ଞା ପୁରା ବେହୋସ ଠିଆ ହେଇକି ଗଲେ, ଆପଣ ଦେଖିଥିବେ କି ଆପଣ ସାମ୍ନାରେ ଗୋଟେ ବୃଦ୍ଧ ଲୋକ ଠିଆ ହେଲା, ଖରା ଉପରେ ସହି ନପାରି ଗୋଟେ ଠିଆ ହେଲା। କି ଆକୁ ପରିବେଶ ଉପରଟା ଡେକୋରେସନ କରିବା କଥା, କିଛି ଗୋଟେ କରିବା କଥା। ସକାଳ କିଛି ଖିଆ ପୁରା ଉପବାସ, ନିରଦ ଉପବାସ, ପାଣି ପିଇ ହବନି। ଠାକୁରଙ୍କ ଆଶୀର୍ବାଦ ଆମେ ରହୁଛୁ ପୁରା। ଆଉ
ବହୁତ ଖୁସି ଲାଗୁଛି ଏଠି। ବହୁତ ପୁରୁଣା ମନ୍ଦିର, ବହୁତ ଆସିକି ବହୁତ ଖୁସି ଲାଗୁଛି। ହଁ, ବହୁତ ଉପବାସ ପୁରା କାଷ୍ଠା ପୁରା ରହିଛୁ ପୁରା ମହାଦୀପ ଉଠି ସାରିଲେ ଖାଇ। ହଁ, ବହୁତ ମହିମା ଅଛି। ଯିଏ ଯାହା ମାନସିକ କରନ୍ତି ପୂରଣ ହୁଏ। ବହୁତ ଲୋକ ଏଠିକି ଆସନ୍ତି, ବହୁତ ଭିଡ। ଆଉ ରାତିକି ବହୁତ ପ୍ରବଳ ଭିଡ।
ଦର୍ଶନ କରିବା ବାବାଙ୍କର ନା ନାଗିନ ସେ ରାଉତ ପାଟନାରୁ ଆସିছে।
ଜାଗର ଉପବାସ ଆଜି କେମିତି କରୁଛନ୍ତି?
ଉପାସ ତ ଅଳ୍ପ, ମାନେ ଗ୍ୟାଷ୍ଟ୍ରିକ୍ ଅଛି, ଅଳ୍ପ ଉପାସ ଅଛି। ବୋଉ କାଷ୍ଠା, ମାନେ ଖାଲି ପାଣି ପିଇକି, ପାଣି ବି ପିଇବନି।
ଅନ୍ୟପକ୍ଷରେ ମନ୍ଦିରରେ ଭକ୍ତଙ୍କ ଭିଡ଼କୁ ଆଖିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଖରାକୁ ଦୃଷ୍ଟିରେ ରଖି ପାନୀୟ ଜଳ, ଦହି ପାଣି ଆଦିର ବ୍ୟବସ୍ଥା କରାଯାଇଛି। ସେହିପରି ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିବା ବେଳେ ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବାକୁ ଧାଡ଼ିର ବ୍ୟବସ୍ଥା କରାଯାଇଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭୋର 4ଟାରୁ 4:30 ସମୟ ମଧ୍ୟରେ ମହାଦୀପ ଉଠିବ ବୋଲି କୁହାଯାଇଛି। ମହାଦୀପ ଉଠାଇବାକୁ ପ୍ରଭୁ ଲିଙ୍ଗରାଜଙ୍କ ସେବାୟତ ଆସନ୍ତି ବୋଲି ପୂର୍ବ ପ୍ରଥା ରହିଆସିଛି। ସେହିପରି କମିଶନରେଟ୍ ପୁଲିସ ପକ୍ଷରୁ ମନ୍ଦିର ଭିତରେ ଏବଂ ବାହାରେ କଡ଼ା ପହରା ଦିଆଯାଇଛି। ପ୍ରବଳ ସମାଗମକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ ସହ ଏସିପିଙ୍କ ସମେତ ବିଭିନ୍ନ ଥାନାର ଆଇଆଇସି ମଧ୍ୟ ନିୟୋଜିତ ରହିଛନ୍ତି। ସେହିପରି ରାତି ସମୟରେ ଅପରାଧିକ କାର୍ଯ୍ୟକଳାପ ଆଶଙ୍କାରେ ସିଧା ପୋଷାକଧାରୀ ପୋଲିସଙ୍କ ମୁତୟନ କରାଯାଇଛି ବୋଲି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା କହିଛନ୍ତି।
ମୁଁ ହେଉଛି ଲକ୍ଷ୍ମୀଧର ରାଉତ, ହଂସନାଥ ସ୍ୱେଚ୍ଛାସେବୀ ସଂଗଠନର ସଭାପତି। ପ୍ରଭୁ ପରମହଂସନାଥ ଦେବଙ୍କର ପ୍ରସିଦ୍ଧ ଜାଗର ଯାତ୍ରା ଆଜି ମହା ସମାରୋହରେ ପାଳନ କରାଯାଉଛି। ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବହୁ ଦୂରରୁ ଛୁଟି ଆସିଛନ୍ତି ପ୍ରଭୁ ପରମହଂସନାଥଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ତାଙ୍କର ଯୋଉ ମନୋବାଞ୍ଛା ତାହା ପୂର୍ଣ୍ଣ କରିବା ପାଇଁ କି ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ଆଜି ଭୋର 3ଟାରୁ ଏଇ ଆମର ଏଇ ପ୍ରଭୁ ପରମହଂସନାଥ ଦେବଙ୍କର ପହୁଡ଼ ଖୋଲା ହେଲା। ସବୁ ଶ୍ରଦ୍ଧାଳୁ ଭକ୍ତମାନେ ଧାଡ଼ିରେ ସବୁ ରହି ଦୁଇଟି ଧାଡ଼ି କରାଯାଇଛି, ଗୋଟେ ମହିଳା ଏବଂ ପୁରୁଷ ଦୁଇ ଧାଡ଼ି କରିକି ଶୃଙ୍ଖଳାର ସହିତ ଏଠି କାର୍ଯ୍ୟକ୍ରମ ଚାଲିଛି। ପୋଲିସ ବିଭାଗ, ଆମର ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଅଞ୍ଚଳବାସୀଙ୍କ ତରଫରୁ ସବୁ ପ୍ରକାର ସହଯୋଗ କରାଯାଇଛି। ଏବଂ ପ୍ରଭୁଙ୍କର ଯୋଉ ଦୀପ ଉଠା ହବ, ସେଟା ଭୋର 4ଟା 30 ମିନିଟ ସମୟରେ ସେ ଦୀପ ଉଠା କାର୍ଯ୍ୟକ୍ରମ ହେବ।
ଅଶୋକ ପାତ୍ର, ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆପଣମାନେ ବି ଯେତେବେଳେ ଆମର ପ୍ରସ୍ତୁତି ବୈଠକ ହଉଥିଲା, ଆପଣମାନେ ବି ସମସ୍ତେ ଆସିଥିଲେ। ଆମେ ସେତେବେଳେ ବି ଯୋଉ ସୂଚନା ଦେଇଥିଲୁ, ଏ ବର୍ଷର ଜାଗର ପ୍ରତିବର୍ଷ ଭଳି ଯୋଉଭଳି ଜାଗର ହୁଏ, ଏ ବର୍ଷ ଜାଗରର ପ୍ରସ୍ତୁତି ପର୍ବ ଟିକେ ଭିନ୍ନ ଢଙ୍ଗରେ ହେଇଛି ଏବଂ ଶୃଙ୍ଖଳିତ କେମିତି ଦର୍ଶନ କରାଯିବ ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଧାଡି ଦର୍ଶନର ବ୍ୟବସ୍ଥା କରାଯାଇଛି। କେମିତି ଦର୍ଶକମାନେ ଯେହେତୁ ଖରାରେ ଠିଆ ହେଇଛନ୍ତି, ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ଗୋଡ ତାତିବ ନାହିଁ, ତା ତଳେ ମ୍ୟାଟ ପକାଯାଇଛି।
ପୋଲିସ ପ୍ରଶାସନ ତାଙ୍କର କାମ ଶୃଙ୍ଖଳିତ ଭାବେ କରୁଛନ୍ତି। ପ୍ରତ୍ୟେକ ବିଭାଗକୁ ଆଖି ଆଗରେ ରଖିକି ଶୃଙ୍ଖଳିତ କେମିତି ଏଥର ଜାଗର ହବ, ସେ ବ୍ୟବସ୍ଥା କରାଯିବ। ମହାଦୀପ ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ 4:30 ରାତିରେ ମହାଦୀପ ଉଠିବ। ଆଜ୍ଞା, ଆମର ମୁଖ୍ୟ ସମୟଟା ହଉଛି ସନ୍ଧ୍ୟା ସମୟରେ। ଆମର ଏଠି ଦୀପ ଜାଳିକି ଉଜାଗର ରୁହନ୍ତି ଭକ୍ତମାନେ। ଯାହା ମାନସିକ ପ୍ରତିବର୍ଷ ଥାଏ ତାଙ୍କ ମନରେ, ସେ ମାନସିକ ଧାରୀ ମାନେ ଆସନ୍ତି, ଏଠି ଦୀପ ଜାଳନ୍ତି ଏବଂ ସେ ଦୀପ ଜାଳନ୍ତି। ଆମର ଯେତେବେଳେ ମହାଦୀପ ଉଠେ, ତାଙ୍କ ବ୍ରତ ଶେଷ ହୁଏ। ଆକ୍ଚୁଆଲି ଆମର ପୁରାଣରୁ, ପୂର୍ବ ପୁରାଣରୁ ଆସୁଛି ଆମର ପ୍ରଥା। ଆମର ଯେ ଲିଙ୍ଗରାଜରେ ଯିଏ ଉଠାନ୍ତି ଆମର ମହାଦୀପ, ସେଇ ନନା ଆସନ୍ତି, ଏଠି ଆମର ଉଠାନ୍ତି।
ନାଇଁ, କଟକ କମିଶନରେଟ ପୋଲିସ ତରଫରୁ ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଆମର ଏଠି ପୋଲିସ ଅଫିସର୍ସ ଏବଂ ଫୋର୍ସ ମୁତୟନ କରାଯାଇଛି। କାଲି ରାତି 4ଟାରୁ ଏପର୍ଯ୍ୟନ୍ତ ମୁତୟନ ଅଛନ୍ତି। ଆମର 2ଟା ସିଫ୍ଟ କରାଯାଇଛି ଏବଂ 2ଟା ସିଫ୍ଟରେ ଆଜି ଶେଷ ଏଠି ସରିବା ପର୍ଯ୍ୟନ୍ତ, ମହାଦୀପ ଉଠିବା ପର୍ଯ୍ୟନ୍ତ ଏବଂ ତାପରେ ମଧ୍ୟ ଯେତେବେଳେ ପୁରା କାର୍ଯ୍ୟକ୍ରମ ସରିବ, ସେ ପର୍ଯ୍ୟନ୍ତ ଆମର ପୋଲିସ ରହିବେ ଏବଂ ଅଫିସର୍ସ ମାନେ ରହିବେ। ଆଉ ତେଣୁ ସିନିୟର ଅଫିସର ମାନେ ମଧ୍ୟ ଏଠି ଆସୁଛନ୍ତି। ତେଣୁ ଧାଡ଼ିରେ କରାଯାଇଛି ମଧ୍ୟ ଶୃଙ୍ଖଳିତ ଭାବରେ। ଭକ୍ତମାନେ ରାତି 4ଟାରୁ ଆଜି ଦର୍ଶନ କରୁଛନ୍ତି ଶୃଙ୍ଖଳିତ ଭାବରେ। ପୁରୁଷମାନଙ୍କ ପାଇଁ ଗୋଟେ ଧାଡ଼ି, ମହିଳାମାନଙ୍କ ପାଇଁ ଗୋଟେ ଧାଡ଼ି କରାଯାଇଛି। ତେଣୁ ସବୁ ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରି ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ଦର୍ଶନ କରିକିରି ମହାପ୍ରଭୁଙ୍କର କାର୍ଯ୍ୟଟା ସମାପନ ହେଇପାରିବ। ଏଠି ଫାୟାର ବାଲା ଅଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଅଛନ୍ତି, ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି।
ପ୍ରଫୁଲ୍ଲ କୁମାର ସିଂ, ସଭାପତି, ବିଜୁ ଜନତା ଦଳ, କଟକ ଜିଲ୍ଲା। ଇଏ ହେଉଛି ପରମହଂସ ଦେବ ପୀଠ। ଇଏ ହେଉଛି ବହୁ ପୁରାତନ ମନ୍ଦିର। ଏଠୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସନ୍ତି ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ। ଆଜି ମଧ୍ୟ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ହେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଏଠି ଅଞ୍ଚଳ ପଞ୍ଚାୟତ, ଆମ ପରମହଂସ ଗ୍ରାମ ପଞ୍ଚାୟତର ସରପଞ୍ଚ ଆରମ୍ଭ କରି ସମସ୍ତ ପଦାଧିକାରୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ, ହଂସନାଥ ସ୍ୱେଚ୍ଛାସେବୀ ସଂଗଠନ, ପରମହଂସନାଥ ଟ୍ରଷ୍ଟ ବୋର୍ଡ, ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କର ମିଳିତ ଉଦ୍ୟମରେ କିଭଳି ଭାବରେ ଆମ ଅଞ୍ଚଳର ଇଏ ହେଉଛି ଯାତ୍ରା, ଆମର ପ୍ରଭୁଙ୍କୁ ସମସ୍ତେ ଯେଉଁମାନେ ଆସିଛନ୍ତି, ସେମାନେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବେ ଦର୍ଶନ କରିବେ ଏବଂ ଦର୍ଶନ କରି ପ୍ରଭୁଙ୍କ ଠାରୁ ପ୍ରଭୁଙ୍କ କୃପା ଲାଭ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି।
ବେଶ୍ ଶାନ୍ତି ଶୃଙ୍ଖଳାର ସହ ବିଭିନ୍ନ ଶୈବପୀଠରେ ମହାଶିବରାତ୍ରିରେ ମହାଦୀପ ଉଠିବା ସହ ଉଜାଗର ରହି ଭକ୍ତମାନେ ମନ୍ଦିର ପରିସରରେ ଦୀପ ଜାଳି ବ୍ରତ ପାଳନ କରିଛନ୍ତି। କଟକରୁ ସତ୍ୟଦୀପଙ୍କ ରିପୋର୍ଟ, ଏନ୍ଟିଭି। ମହାଶିବରାତ୍ରି ଅବସରରେ ରାଜ୍ୟର ବିଭିନ୍ନ ଶୈବପୀଠ ମାନଙ୍କର ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସମାଗମକୁ ନଜରରେ ରଖି ମନ୍ଦିରମାନଙ୍କରେ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଛତ୍ରପୁର ଆଗ୍ରହମ ସାହି ସ୍ଥିତ ଶ୍ରୀ ଶ୍ରୀ ଗୌରୀଶଙ୍କର ମନ୍ଦିରରେ ଶିବରାତ୍ରି ମହାଆଡ଼ମ୍ବରରେ ପାଳନ ହେଉଛି। ରାଜ୍ୟରେ ଅନ୍ୟ ଶୈବପୀଠମାନଙ୍କ ମଧ୍ୟରେ ଏହି ମନ୍ଦିରରେ ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ଆଜି ମନ୍ଦିର ପରିସରରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ଜାଗର ପାଳନ କରୁଥିବା ଭକ୍ତଙ୍କ ମନୋରଞ୍ଜନ ନିମନ୍ତେ ମନ୍ଦିର କମିଟି ପକ୍ଷରୁ ଗାହାଣୀ ନାଟକର ଆୟୋଜନ କରାଯାଇଛି।
ମୁଁ ଅରୁଣ ଶତପଥୀ, ଏଇ ଗୌରୀଶଙ୍କର ମନ୍ଦିର ପରିଚାଳନା କମିଟି ସଦସ୍ୟ। ଆପଣଙ୍କର ଗୌରୀଶଙ୍କର ମହାଦେବଙ୍କ ପୀଠ ଛତ୍ରପୁର ସହରର ସର୍ବପୁରାତନ ତଥା ପ୍ରାୟ 100 ବର୍ଷର ଶୈବପୀଠ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଠି ମହାଶିବରାତ୍ର ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଶହ ଶହ, ହଜାର ହଜାର ଭକ୍ତଙ୍କ ସମାବେଶ ହେଉଛି। ୟାକୁ ଦୃଷ୍ଟିରେ ରଖିକି ମନ୍ଦିର ପରିଚାଳନା କମିଟି ପକ୍ଷରୁ ଯେମିତି ଶୃଙ୍ଖଳିତ ଭାବରେ ଆମର ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ଏବଂ କୌଣସି ଅଘଟଣ ଯେମିତି ନ ଘଟିବ, ସେଥିପାଇଁ ଆମର ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ ଏବଂ ସ୍ୱେଚ୍ଛାସେବୀମାନେ ସଜାଗ ଅଛନ୍ତି। ବିଶେଷ କରିକି ରାତ୍ର ଉଜାଗର ରହିବେ ଶ୍ରଦ୍ଧାଳୁମାନେ ଏବଂ ମହାଦୀପକୁ ଆହ୍ୱାନ କରିବେ ଏବଂ ନିଜ ନିଜର ମାନସିକ ଦୀପକୁ ମନ୍ଦିର ବେଢ଼ା ଉପରକୁ ଉଠେଇବେ। ଏଇଥିପାଇଁ ଆମର ଠିକ୍ ରାତ୍ର 9 ଘଣ୍ଟା ଅଧେ ସମୟରେ ଆମର ଲିଙ୍ଗରାଜ ମନ୍ଦିରକୁ ଅନୁସରଣ କରିକିରି ସେ ପ୍ରକାର ସମୟ ରଖାଯାଇଛି ଯେ 9 ଘଣ୍ଟା ଅଧେରେ ସମସ୍ତେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିବେ, ମନ୍ଦିର ବେଢ଼ା ପରିକ୍ରମା କରିବେ। ତାପରେ 10ଟା 10ରେ ଆମର ମହାଦୀପଙ୍କୁ ଆହ୍ୱାନ କରାଯିବ ମନ୍ଦିର ଉପରକୁ ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କର ଦୀପ ଉପରକୁ ଉଠିବ। ତାରି ଭିତରେ ଆମର ଏଇଠି ପ୍ରସାଦ ପଣାର ବ୍ୟବସ୍ଥା କରାଯାଇଛି। ଶହ ଶହ ଭକ୍ତଙ୍କ ପାଇଁ ପ୍ରସାଦ ପଣା ବଣ୍ଟନ କରାଯିବ। ଉଜାଗର ରହିକି ଯେଉଁ ଭକ୍ତମାନେ ଏଇଠି ବା ଯେଉଁ ଦର୍ଶକମାନେ ଆସୁଛନ୍ତି। ଆମର ଏଠି ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଓଡ଼ିଶାର ନାମୀ ଦାମୀ କଣ୍ଠଶିଳ୍ପୀମାନେ ଭକ୍ତି ସଙ୍ଗୀତ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରିବେ।
ଆଜି ବଡ଼ ପବିତ୍ର ଦିନ। ସବୁ ସର୍ବପୃଷ୍ଠରେ ଭକ୍ତମାନେ ଆସିକି ଭକ୍ତିଭାବ ନେଇକି ଦର୍ଶନ କରୁଛନ୍ତି। ଆଉ ଆଜି ଗୋଟିଏ ହେଉଛି ମାନେ ବଡ଼ ଦିନ, ଯେମିତି ମହାଶିବରାତ୍ରି। ଆଉ ସମସ୍ତ ଭକ୍ତମାନେ ଅତି ମାନେ ଭକ୍ତିଭାବ ନେଇ ଆସି ଦର୍ଶନ କରୁଛନ୍ତି, ଅତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଯାଉଛନ୍ତି। ହେଲା।
ଭଗବାନ ରାଉଳ, ଗୌରୀଶଙ୍କର ମନ୍ଦିର ପୂଜା। ଆଜି ଶିବରାତ୍ର ଉପଲକ୍ଷେ ଆମର ବହୁତ ଖୁସି, ବହୁତ ଆୟୋଜନ, ବହୁତ ସେବା କର୍ମ, ପୂଜା ମାର୍ଜନା। ସକାଳ 3ଟାରେ ସବୁ ସେବା କାର୍ଯ୍ୟ, ଆଳତି, ସକାଳ 5ଟାରେ ମଙ୍ଗଳ ଆଳତି, 7ଟାରେ ଗ୍ରାମ ଆଳତି। ଗୌରୀଶଙ୍କର ମହାଦେବାୟ ନମ ଶିବାୟ ବନ୍ଦେ ଦେବ ଉମାପତି ସୁର ଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପୂର୍ଣ୍ଣଙ୍ଗ ଭୂଷଣଂ ମୃଗାଧର ବନ୍ଦେ ପୁଷଣାଙ୍ଗପତି ବନ୍ଦେ ସୂର୍ଯ୍ୟଶାଳିଙ୍ଗତ ବନ୍ଦେ ନୟନଂ ବନ୍ଦେ ମୁକୁନ୍ଦಂ ପ୍ରିୟଂ ବନ୍ଦେ ଭକ୍ତାଜନସ୍ୟ ବନ୍ଦେ ଶିବଶଙ୍କର ଗୌରୀଶଙ୍କର ଦାତାର ମଙ୍ଗଳ ରଖ, ଗ୍ରାମର ମଙ୍ଗଳ ରଖ, ଜଗତ ଉଦ୍ଧାର କର ଗୌରୀଶଙ୍କର ମହାଦେବାୟ ଓମ୍ ନମ ଶିବାୟ।
ଦେଖନ୍ତୁ, ଆମର ଏଇ ଟାଉନରେ ଚାରିଟା ଶିବ ମନ୍ଦିରରେ ଆମର ଆଜି ବହୁତ ଗହଳି, ଜନଗହଳି ହେଇଛି। ତା ସହିତ ଆମର ବଡ଼ ମାଧପୁର, ସିନ୍ଦୁରପୁରରେ ସବୁଠାରୁ ହାଏଷ୍ଟ ଗହଳି ହେଇଛି। ଆମର ସିନ୍ଦୁରପୁରରେ 2 ସେକ୍ସନ ଫୋର୍ସ ସହିତ ଅଫିସର ରୋଟେସନ ୱାଇଜ୍ ଦିଆହେଇଛି ଏବଂ ଏଇ ଯେଉଁ ମନ୍ଦିର ଟାଉନ ଭିତରେ ଅଛି, ସବୁ ଜାଗାରେ 3 ଜଣ ଲେଖା ଷ୍ଟାଫ୍ ଦିଆହେଇଛି, ଯେଉଁମାନେ ସେ ରୋଟେସନ ୱାଇଜ୍ ସେଠି ଡ୍ୟୁଟି କରିବେ। ତା ସହିତ ଅଫିସର ମଧ୍ୟ ଦିଆହେଇଛି। କେମିତି ଶାନ୍ତି ଶୃଙ୍ଖଳାରେ ଲୋକମାନେ ଦର୍ଶନ କରିପାରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେଉଛୁ।
ଛତ୍ରପୁର ସୁଜୟ ଧଳଙ୍କ ରିପୋର୍ଟ, ଏନ୍ଟିଭି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre.
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक और खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଉପବାସରେ ଢେଙ୍କାନାଳ କପିଳାସର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ। ଠାକୁରଙ୍କ ସମସ୍ତ ନୀତିନୀତି ବନ୍ଦ କରି ଧାରଣାରେ ବସିଛନ୍ତି ସେବାୟତ। ମହାପ୍ରଭୁଙ୍କ ନିକଟରେ ଲାଗି ହେବାକୁ ଥିବା ଚିକାପିଠା ପାଇଁ ବିରି ବଟା ଯାଇପାରି ନାହିଁ। ଏହା ସହିତ ନାଗାଭୂଷଣ ଭେଷ ପାଇଁ ଆବଶ୍ୟକ ସୁବର୍ଣ୍ଣ ପଞ୍ଚବକ୍ର ମଧ୍ୟ ମନ୍ଦିରରେ ପହଞ୍ଚି ପାରିନାହିଁ। ଫଳରେ ଠାକୁରଙ୍କ ଭେଷ ମଧ୍ୟ ଅଧାରୁ ବନ୍ଦ ରହିଛି। ମୁଖ୍ୟ ସେବାୟତ ଓ ଛତିଶା ନିଯୋଗକୁ ମନ୍ଦିରକୁ ପ୍ରବେଶରେ ବାଧା ଦେଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ମନ୍ଦିରକୁ ଯିବାକୁ ବାରଣ କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସଦର ଏସ୍ଡିପିଓ ଓ ଦେବଦତ୍ତର ଇନ୍ସପେକ୍ଟର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗତବର୍ଷ ମଧ୍ୟ ଏଭଳି ଅବ୍ୟବସ୍ଥା ଦେଖାଯାଇଥିଲା। ବାରମ୍ବାର ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରିବାରେ ସେବାୟତ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି।
ହବା କଥା ଏପର୍ଯ୍ୟନ୍ତ ଭଗବାନଙ୍କର ବିରି ବଟା ହେଇନି। ଠାକୁରଙ୍କ ଚକା ପିଠା ଭୋଗ ପାଇଁ ବିରି ବଟା ଯାଇନି। ବିରି ବଟା ହବ କେତେବେଳେ? କାହିଁକି ନା ସେବାୟତ ମାନଙ୍କୁ ତଳୁ କାହାକୁ ଛାଡା ଯାଉନାହିଁ। ଯେତେବେଳେ କହିଥିଲୁ, ଆମେ ମିଟିଂରେ ବାରମ୍ବାର କହିଥିଲୁ ଯେ ପାସ୍ ଦିଆଯାଉ ଆମକୁ, ଭେହିକିଲ ପାସ୍, ସେ କହିଥିଲେ ଯେ ନାଇଁ, ସେବାୟତଙ୍କୁ ଯୋଉ I card ମିଳିଛି ସେଇ I card ସହାୟତାରେ ସେମାନେ ଆସିବେ। କିନ୍ତୁ ଆଜି ଆମେ ଦେଖୁଛୁ ସେ ଆଇ କାର୍ଡର କୌଣସି ପ୍ରକାର ଭ୍ୟାଲ୍ୟୁ ନାହିଁ।
ବାରମ୍ବାର ମିଟିଂ ସଭା ସମିତିରେ ଆଲୋଚନା ହେଲା ମଧ୍ୟ ତାପରେ ବି ଆମର 36 ସେବାୟତ ମାନଙ୍କୁ ଅଟକେଇକି ରଖାଯାଇଛି ତଳେ। ମାନେ ଆମର ପୁଲିସ ପ୍ରଶାସନ ବାଲା ଅଟକେଇକି ରଖିଛନ୍ତି। ତାଙ୍କ ସହିତ ଆଇନ କାନୁନ କଣ ଅପବ୍ୟବସ୍ଥା ହେଇଛି, ଆମର ଆଇଡି କାର୍ଡ ଦେଖେଇଲା ପରେ ବି ସେମାନେ ଛାଡ଼ିଲେନି। ଯେଉଁଥିପାଇଁ ସମସ୍ତ ସେବାୟତ ବର୍ତ୍ତମାନ ରାଗମୁରରେ ଯାଇ ସେଠି ସବ୍ କଲେକ୍ଟର ସହିତ ବିଧି ମୁତାବକ ଆଲୋଚନା କରିବା ପାଇଁକା ବିକଳ୍ପ କରିକି ଯାଇକି ଆଲୋଚନା କରୁଛନ୍ତି ସବ୍ କଲେକ୍ଟର ସାଙ୍ଗରେ, କଣ ହେଇପାରିବ ୟା ପାଇଁ ବିକଳ୍ପ ରାସ୍ତା।
ପ୍ରସ୍ତୁତି ବୈଠକରେ ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା ହେଇଥିଲା ଏବଂ ସେବାୟତଙ୍କ ବୈଠକରେ ମଧ୍ୟ ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ଆଲୋଚନା ନିଷ୍ପତ୍ତି ନିଆଯାଇଥିଲା ଯେ ଆମର ଯୋଉ ସେବକମାନଙ୍କର I card ଅଛି, ସେବକ ପାସ୍ ବୋଲି ଲେଖାଯାଇଛି, ସେମାନଙ୍କୁ ସେ ଛାଡ଼ିବେ। ତା ବାଦେ ଯେଉଁମାନେ ନୂଆ ନୂଆ ସେବକ ଆସିଛନ୍ତି, ସେମାନଙ୍କ ପାଇଁ ଗାଡ଼ି ପାସ୍ ଦିଆଯିବ। ଯେହେତୁ କାର୍ଡ ତିଆରି ହେଇପାରିନି, ଗାଡ଼ି ପାସ୍ ଦିଆଯିବ। ସେଇଟାକୁ ନେଇକି କିଛିଟା ଅସଙ୍ଗତି ସୃଷ୍ଟି ହେଇଛି ପ୍ରଶାସନ ଆଉ ସେବକମାନଙ୍କ ଭିତରେ। ସେଇଟାକୁ ଆମେ ଉଦ୍ୟମ କରୁଛୁ ସମାଧାନ କରିବା ପାଇଁ। ସବ୍ କଲେକ୍ଟର ସାର୍ ଏବେ ଆସୁଛନ୍ତି।
ମହାଶିବରାତ୍ରି ଅବସରରେ ରାଜଧାନୀର ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରରେ ଦୁଇ ସେବାୟତ ମୁହାଁମୁହିଁ। ମନ୍ଦିରରେ ଦୁଇ ପ୍ରମୁଖ ସେବାୟତ ଗୋଷ୍ଠୀ ମଧ୍ୟରେ ଉପୁଜିବା ବିବାଦ ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ଓ ମାରପିଟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣା ପରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଓ ସେବାୟତ ମଧ୍ୟରେ ମଧ୍ୟ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। ପବିତ୍ର ମହାଶିବରାତ୍ରି ଅବସରରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ଚଳଚଞ୍ଚଳ ହୋଇପଡ଼ିଛି। ଛତ୍ରପୁର ରାଧେଶ୍ୟାମ ଫାଉଣ୍ଡେସନ ଓ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଏକ ପଣା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ଏନ୍ଏସି ଉପାଧ୍ୟକ୍ଷ ଜି ପାପା ରାଓ, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାଲ, ଛତ୍ରପୁର ଏସ୍ଡିପିଓ ଚନ୍ଦନ କୁମାର ଘଡ଼ାଇ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଭକ୍ତ ଓ ସ୍ଥାନୀୟ ଜନସାଧାରଣଙ୍କୁ ପ୍ରସାଦ ବଣ୍ଟନ କରିଥିଲେ। ଏହି ପୁଣ୍ୟ କାର୍ଯ୍ୟରେ ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, ସମ୍ପାଦିକା ଝିଲିବାଳା ରାଉତ, ସାମ୍ବାଦିକା ଗୀତା ସାହୁ, ମମତା ପାତ୍ର ଓ ଆଇନଜୀବୀ ପ୍ରଶାନ୍ତ କୁମାର ଶତପଥୀ ସମେତ ବହୁ ସଦସ୍ୟ ଯୋଗ ଦେଇଥିଲେ।
ପ୍ରଶାନ୍ତ କୁମାର ଶତପଥୀ, ରାଧାଶ୍ୟାମ ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟ ଉପଦେଷ୍ଟା। ଏଇଟା ହେଉଛି ଆଜି ପବିତ୍ର ମହାଶିବରାତ୍ର। ଏଥିରେ ଆମ ପୁରାଣ ଶାସ୍ତ୍ର ମତରେ ରହିଛି, ଶିବଙ୍କୁ ଆଜି ଥଣ୍ଡା କରାଯାଏ। ସେ ହଳାହଳ ବିଷ ଗ୍ରାସ କରିଦେଇଥିଲେ, ତେଣୁକରି ତାଙ୍କୁ ଆମେ ବିଭିନ୍ନ ପ୍ରକାର ଶୀତଳ ଦ୍ରବ୍ୟ ଦେଇ ତାଙ୍କୁ ଶୀତଳ କରାଯାଏ। ସେଇ ପରିପ୍ରେକ୍ଷୀରେ ମଧ୍ୟ ଆମେ ଜନସାଧାରଣଙ୍କୁ ଆମେ ପଣା ବଣ୍ଟନ କରିବାର ଗୋଟେ କାର୍ଯ୍ୟକ୍ରମ ବହୁ ବର୍ଷ ହେଲା ଧରି ଆସୁଛି, ଚାଲି ଆସିଛି ଆମ ରାଧାଶ୍ୟାମ ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର। ଆମର ଦେବାଶିଷ ମିଶ୍ର ଯିଏ ଅଛନ୍ତି ଆମର ସଭାପତି, ତାଙ୍କର ପରିଚାଳନାରେ ଆଜି ଏହି କାର୍ଯ୍ୟକ୍ରମ ଚାଲିଛି। ଏଥିରେ ବହୁ ଭକ୍ତ ସମାବେଶ ହେଇଥିଲେ। ଭକ୍ତମାନଙ୍କୁ ପଣା ବଣ୍ଟନ କରି ଆମ ଅନୁଷ୍ଠାନ ଆଜି ଧନ୍ୟ, ନିଜକୁ ଧନ୍ୟ ମନେ କରୁଛି। ଏହି କାର୍ଯ୍ୟକ୍ରମରେ ମଧ୍ୟ ଛତ୍ରପୁରର ଆରକ୍ଷୀ ବିଭାଗର ଆମର ଉପଖଣ୍ଡ ବିଭାଗୀୟ ଅଧିକାରୀ ଏବଂ ଛତ୍ରପୁର ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ଆମର କାଉନସିଲର ମାନେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ, ସହରର ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ଯୋଗ ଦେଇଥିଲେ ଏବଂ ପଣା ବଣ୍ଟନ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି ଏବଂ ଆହୁରି ମଧ୍ୟ ଆଗାମୀ ବର୍ଷରେ ମଧ୍ୟ ଏହା ନିଶ୍ଚିତ ଭାବରେ ଚାଲିବ, ଏଥିରେ ଦ୍ୱିମତ ନାହିଁ। ଜୟ ଜଗନ୍ନାଥ।
ମୁଁ ରାଧେଶ୍ୟାମ ଫାଉଣ୍ଡେସନ ଟ୍ରଷ୍ଟର ସଭାପତି। ଦେଖନ୍ତୁ, ଆମର ରାଧେଶ୍ୟାମ ଟ୍ରଷ୍ଟ ତରଫରୁ ଆମେ ପ୍ରତିବର୍ଷ ଆମେ ଶିବରାତ୍ର ହଉ କି ପଣା ସଂକ୍ରାନ୍ତି ହଉ, ଆମେ ସବୁ ବର୍ଷ ଭକ୍ତମାନଙ୍କ ପାଇଁ ଆମେ ପଣା ଆୟୋଜନ କରିଥାଉ, ସେମାନଙ୍କୁ ପଣା ବଣ୍ଟନ କରିଥାଉ। ଏଇ କାର୍ଯ୍ୟକ୍ରମରେ ଆମର ସମସ୍ତେ SDPO sir, ଥାନା IIC ଆଉ ଆମର କାଉନସିଲର ଗଣ ଆଉ ଛତ୍ରପୁରର ମାନ୍ୟଗଣ ବ୍ୟକ୍ତିମାନେ ସମସ୍ତେ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଭକ୍ତମାନଙ୍କୁ ସମସ୍ତଙ୍କୁ ପଣା ବଣ୍ଟନ କରିଥିଲେ।
ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, NTV। ମହାଶିବରାତ୍ରିକୁ ନେଇ ଉତ୍ସବ ମୁଖର ସାରା ସଂସାର। ପୁରପଲ୍ଲୀଠାରୁ ଆରମ୍ଭ କରି ସହରାଞ୍ଚଳ ସବୁଠି ମହାଦେବଙ୍କର ଅପାର କରୁଣା ଓ ଶକ୍ତିର ଆରାଧନା କରାଯାଉଛି। ତ୍ୟାଗ, ତପସ୍ୟା ଓ ଆଲୌକିକତାର ପ୍ରତୀକ ଭାବେ ପୂଜିତ ମହାଦେବଙ୍କୁ ଭାବ ଓ ଭକ୍ତିରେ ଯେଉଁଠି ଯେମିତି ପୂଜା କରାଯାଏ, ସେଇଠି ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ବିଭିନ୍ନ ଶୈବପୀଠରେ ଉପବାସ, ଜାଗର ଓ ଦୀପ ଜାଳି ମହାଦେବଙ୍କୁ ଆବାହନ କରାଯାଉଛି। ଏହି ଅବସରରେ ବନ୍ଦର ନଗରୀ ପାରାଦୀପ ଏହାର ଉପକଣ୍ଠ ଅଞ୍ଚଳରେ ବିଭିନ୍ନ ଶୈବପୀଠ ଶ୍ରଦ୍ଧାଳୁଙ୍କ ଭିତରେ ଚଳଚଞ୍ଚଳ ହୋଇଉଠିଛି। ପାରାଦୀପ ଗଡ଼ର ଆରାଧ୍ୟ ଦେବତା ମହାପ୍ରଭୁ ଲୋକନାଥ, ପାରେଶ୍ୱର, ସିଦ୍ଧେଶ୍ୱର ମନ୍ଦିରରେ ସକାଳଠାରୁ ଅଗଣିତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଏହା ସହିତ ବୃନ୍ଦାବନ କଲୋନୀ ଶିବ ମନ୍ଦିର, ନୂଆବଜାର ମୁକ୍ତେଶ୍ୱର ମହାଦେବ ମନ୍ଦିର ଓ ହରିବୋଲିଆ ମଠରେ ମହାକାଳେଶ୍ୱର ମନ୍ଦିର ଏବଂ ଷଣ୍ଡେଶ୍ୱର ରାମେଶ୍ୱର ଶୈବପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗି ରହିଛି। ପାରାଦୀପର ପୁରାତନ ଶୈବ ପୀଠ ଭାବେ ପରିଗଣିତ ପାରେଶ୍ୱର, ସିଦ୍ଧେଶ୍ୱର ଓ କପିଳେଶ୍ୱର ମନ୍ଦିରରେ ସକାଳେ ଭକ୍ତଙ୍କ ଗହଳି ଲାଗି ରହିଛି। ସନ୍ଧ୍ୟାରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନେ ଗହଳି ଲାଗି ରହିବ। ରାତି ପ୍ରାୟ 10:30ରେ ମହାଦୀପ ଉତ୍ସର୍ଜିତ ହେବା ପୂର୍ବରୁ ହରିହର ଭେଟ, ଛେରା ପହଁରା ଓ ଚତୁର୍ଦ୍ଦଶା ଭ୍ରମଣ କରାଯିବ। ଏହି ବିଶାଳ ଭକ୍ତ ସମାଗମକୁ ଶୃଙ୍ଖଳିତ କରିବା ନିମନ୍ତେ ପ୍ରତି ଶୈବପୀଠ କର୍ମକର୍ତ୍ତା ଏବଂ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପ୍ରଧାନ ଶିବ ମନ୍ଦିରରେ ଯେତେ ପର୍ବ ଅଛି, ସବୁଠାରୁ ବିଶେଷ ମାହାତ୍ମ୍ୟ ଦିଆଯାଉଛି ଜାଗର ପାଇଁ। କାରଣ ଜାଗର ହଉଛି ଏଭଳି ପର୍ବ, ଯୋଉ ଦିନ ବର୍ଷକରେ ଗୋଟେ ଦିନ ହରିହର ଭେଟ ହୁଅନ୍ତି। ସେଥିପାଇଁ ବାପାଙ୍କୁ ଦର୍ଶନ କରିବେ, ମାଙ୍କୁ ଦର୍ଶନ କରିବେ ଗୋଟେ ଜାଗାରେ। ସେଥିପାଇଁ ଜାଗର ରାତିରେ ସମସ୍ତେ ଉଜାଗର ହୋଇ ନିଜର ଭବିଷ୍ୟତ ଉଜ୍ଜଳ କାମନା କରିବା ପାଇଁ ସମସ୍ତେ ଜାଗର ରାତିରେ ଦୀପ ଜାଳି ପ୍ରଜ୍ୱଳିତ କରନ୍ତି। ଆମେ ଦେଖିଲୁ ଏଠି ପ୍ରଭୁଙ୍କର ରାତି 3ଟା ପୂର୍ବରୁ ମହାସ୍ନାନ ସରିଲା ଏବଂ ବହୁତ ସେବାୟତ ମାନେ ଆସି ଏ ଅଞ୍ଚଳ ପରିବେଶ ପରିଷ୍କାର ପରିଚ୍ଛନ୍ନ କଲେ। ତାପରେ ନନା ତାଙ୍କର ପୂଜା କାର୍ଯ୍ୟକ୍ରମ ଆରମ୍ଭ କଲେ। ଦୀପ ଆମର ଯୋଉ ରାଶି, ଯୋଉ ବ୍ୟକ୍ତି ଦୀପ ଉଠେଇବେ ତାଙ୍କ ରାଶି ଅନୁସାରେ ରାତି 10:30 ଧାର୍ଯ୍ୟ କରାଯାଇଛି। ରାତି 10:30ରେ ମହାଦୀପ ଉଠିବ ବୋଲି କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି।
ଲୋକେନ୍ଦ୍ର ନାୟକ, ସିଦ୍ଧେଶ୍ୱର ଟ୍ରଷ୍ଟର ପ୍ରେସିଡେଣ୍ଟ। ଘର କହିଲେ ଇଏ ହଉଛି ଗୋଟେ ଶୈବ ପୀଠ। ଏ ଅଞ୍ଚଳର ଯେତେ ଶୈବ ପୀଠ ଅଛି, ତା ଦେହରୁ ଅନ୍ୟତମ ସିଦ୍ଧେଶ୍ୱର ପୀଠ, ସିଦ୍ଧି ପୀଠ ନାମରେ ପରିଚିତ। ଏ ଅଞ୍ଚଳରେ ଏ ପୀଠର ଜାଗର ଯାତ୍ରା କୁହନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା କୁହନ୍ତୁ, କାଉଡି ଶ୍ରାବଣ ମାସରେ କାଉଡି ଯାତ୍ରା କୁହନ୍ତୁ, ସବୁ ଏଠି ଯେତିକି ପରମ୍ପରା ଅଛି, ଯେତିକି ପରିବେଶ, ନିଶ୍ଚିତ ଭାବେ ଆମ ଟ୍ରଷ୍ଟ ଅଛି, ଟ୍ରଷ୍ଟ ଦ୍ୱାରା ସମ୍ପାଦିତ ହେଉଛି। ଆମେ ଆୟୁଷ୍ମାନ କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଛୁ, ଆର ଡେଭଲପ ପାଇଁ, ପୁଷ୍କରଣୀର ଡେଭଲପ ପାଇଁ କହିଛୁ, ଆଉ ଗୋଟେ ଆଲୋକ ସଜ୍ଜା ପାଇଁ ଗୋଟେ ହାଇମାକ୍ସ ଲାଇଟର ବ୍ୟବସ୍ଥା କରିବା ପାଇଁ କହିଛୁ। 10:30ରେ, 10:30 ବେଳେ ଉଠିବାର କାର୍ଯ୍ୟକ୍ରମ ରହିଛି। ଆଉ ନୀତିକାନ୍ତ ସନ୍ଧ୍ୟାବେଳେ ଆମର ଯେମିତି ପ୍ରତିବର୍ଷ ପରି ଯେମିତି ହୁଏ, ଠାକୁରଙ୍କ ସନ୍ଧ୍ୟା ଆଳତି ହୁଏ। ତାପରେ ଦୀପ ଉଠିବା ପୂର୍ବରୁ ଗୋଟେ ଛୋଟ ଧରଣର ଯଜ୍ଞ କରାଯାଏ, ତାପରେ ଦୀପ ଇଏ କରାଯାଏ, ଉପରକୁ ଉଠେ। ଆଉ ହରିହର ଭେଟ ମଧ୍ୟ ତା ଭିତରେ ଅଛି।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ରହିଲି, ନମସ୍କାର।